ପିଲାମାନେ ନମସ୍କାର। ଆମେ ଆଜି ସପ୍ତମ ଅଧ୍ୟାୟ ପର୍ବପର୍ବାଣୀ ବିଷୟଟି ପଢ଼ିବା। ଆମ ଦେଶରେ ଅନେକ ଧର୍ମ ଓ ସମ୍ପ୍ରଦାୟର ଲୋକ ବସବାସ କରିଥାନ୍ତି। ବିଭିନ୍ନ ଧର୍ମର ଲୋକେ ଭିନ୍ନ ଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାନ୍ତି। ସେଥିମଧ୍ୟରୁ କେତେକ ପର୍ବ କୃଷିଭିତ୍ତିକ ହୋଇଥିବା ବେଳେ କେତେକ ପର୍ବ ସାଧାରଣ ହୋଇଥାଏ। କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଜାଣିଛ ତ? ଆଚ୍ଛା, ହିନ୍ଦୁମାନେ ହୋଲି ପର୍ବରେ ରାଧାକୃଷ୍ଣଙ୍କୁ ଆରାଧନା କରିଥାନ୍ତି। ଦେଖିଛ ରାଧାକୃଷ୍ଣ ପୂଜା ହୁଏ, ହେଲା କି? ଏହି ପର୍ବରେ ବିଭିନ୍ନ ରଙ୍ଗ ବୋଳାବୋଳି ହୋଇ ହୋଲି ପର୍ବ ପାଳନ କରିଥାନ୍ତି। ରାଧାକୃଷ୍ଣଙ୍କର ବି ଦୋଳିରେ ଯାଆନ୍ତି, ହୋଲିରେ ରଙ୍ଗ ବି ବୋଳନ୍ତି, ଦେଖିଛ? ଆଚ୍ଛା, ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଯେଉଁଟାକୁ ଧନତେରସ କହନ୍ତି। ଲକ୍ଷ୍ମୀଙ୍କ ପୂଜା ହୁଏ। ତା ପରଦିନ କାଳୀ ପୂଜା ହୁଏ। ଏହି ଦିନରେ ଘରେ ଦୀପ ଜାଳି ବାଣ ଫୁଟା ହୁଏ। ତମେ ବି ପର୍ବ ପାଳନ କରିଛ, ଏବେ ଏବେ ଯାଇଛି, ହଁ କି ନାହିଁ? ଦଶହରାରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ। ଏହି ପର୍ବରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। ଦେଖିଛ କି, ଜାଣିଛ? ଆଚ୍ଛା ପିଲାମାନେ, ଆଜି ଏତିକିରେ ରଖିବା। ଅନ୍ୟ ଆଉ ଯାହା ପାଠ ରହିଲା 54 ପୃଷ୍ଠା ଆସନ୍ତା ପିରିୟଡ଼ରେ ପଢ଼ିବା। ଆଜି ଏତିକିରେ ରଖିଲି ପିଲାମାନେ, ଆସନ୍ତା ପିରିୟଡ଼ରେ 54 ପୃଷ୍ଠା ପଢ଼ିବା। ରଖିଲି, ଧନ୍ୟବାଦ।